ହାତ ମିଳାଇଲେ ପୁତିନ, ହସି ସ୍ୱାଗତ କଲେ ଟ୍ରମ୍ପ। ଆଲାସ୍କାରେ ପ୍ରାୟ 3 ଘଣ୍ଟା ଧରି ଚାଲିଲା ଟ୍ରମ୍ପ ପୁତିନ ବୈଠକ। ହେଲେ ୟୁକ୍ରେନ ଯୁଦ୍ଧ ବିରାମ ନେଇ ବାହାରିଲାନି କୌଣସି ଠୋସ୍ ନିଷ୍କର୍ଷ। ପରବର୍ତ୍ତୀ ବୈଠକ ମସ୍କୋରେ ହେଉ ବୋଲି ଆଗ୍ରହ ପ୍ରକାଶ କଲେ ପୁଟିନ। ଆଜି ଆସିବ ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ପ୍ରକାଶ ପାଇବ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ମଧ୍ୟାହ୍ନ 12:30ରେ ପ୍ରକାଶ ପାଇବ ଫଳାଫଳ। Bhubaneswar Patrapada hit and run ମାମଲା। ଥାର୍ ସହ ରେସିଂ କରୁଥିବା ସ୍କର୍ପିଓ ଡ୍ରାଇଭର ସହ 2 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। କୁଆଡ଼େ ଗଲେ ଥାର୍ ଡ୍ରାଇଭର, ଏବେ ବି ପତ୍ତା ପାଉନି। ଥାର୍ ଗାଡ଼ିକୁ ଜବତ କରିଥିବା ପୋଲିସ। ଆସନ୍ତା 5 ଦିନ ଛେଚିବ ବର୍ଷା। ଓଡ଼ିଶା ଆନ୍ଧ୍ର ତଟରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସହ ହୋଇପାରେ ପ୍ରବଳ ବର୍ଷା। ପ୍ରଳୟ ପରେ ସାମ୍ନାକୁ ଆସୁଛି ଛାତିଥରା ଦୃଶ୍ୟ। କାଶ୍ମୀର କିସ୍ତୱାଡ଼ରେ ଏବେ ବି ମାଟି ଅତଡ଼ା ତଳେ ଚାଲିଛି ଜୀବନ ଖୋଜା। ହେଲେ ମିଳିଲାଣି 65ରୁ ଅଧିକ ମୃତଦେହ। ସେନା ଓ ଏନ୍ଡିଆର୍ଏଫ୍ ସହାୟତାରେ ରେସ୍କ୍ୟୁ ଅପରେସନ ଜାରି।